ବର୍ତ୍ତମାନ ଆପଣ ଯାହା ଦେଖୁଥିଲେ ଏବଂ ଭିଡ଼ ଲାଗିଛି, ତାହା ହେଉଛି ସାଲେପୁର ନିକଟସ୍ଥ ଗଙ୍ଗେଶ୍ୱର ପାଖ ଅଞ୍ଚଳର। ସେଠି ପାଇଁ ଭିଡ଼ ଲାଗିଛି। ଗତ 1200 ଖ୍ରୀଷ୍ଟାବ୍ଦ ପୂର୍ବରୁ ଚୋଡ଼ଗଙ୍ଗଦେବ ଅମଳରେ ହୋଇଥିବା ଏହି ମନ୍ଦିରର ପ୍ରତିଷ୍ଠା ଏବଂ ଗଙ୍ଗବଂଶର ରାଜା ଗଙ୍ଗଦତ୍ତଙ୍କର ଏହି ପୂଜା ପ୍ରଥମର ଆମେ ଯୋଉ ଦେଖିଲେ, ସେ ହେଉଛି ଆମେ ସେଇ ମହାତ୍ମ୍ୟ ଏବଂ ପୂଜାରୀମାନଙ୍କ ଠାରୁ ଯୋଉ ମାହାତ୍ମ୍ୟ ଶୁଣିଲେ, ତାହା ଦର୍ଶାଇ ଦେଇଯାଉଛି ଯେ ଏତେ ଲୋକଙ୍କ ଭିଡ଼ରୁ ଆମେ ଜାଣିପାରୁଛେ। ମୁଁ ନିର୍ମଳା ବେହେରା, ମୋ ଘର ସାଇଗୁଡ଼ା, ସାଲେପୁର।
ମା ମହିମା ତ କହିପାରିବୁନି। ପୂର୍ବପୁରୁଷ ଯୋଉ ଥିଲେ ଆମର ଗୁରୁଜନ ମାନେ, ସେ ତାଙ୍କ ବିଷୟରେ କୁହନ୍ତି ବହୁତ ଠାକୁରଙ୍କ ବିଷୟରେ। ତେଣୁକରି ଆମେ ସେଇ ଗୁରୁଜନ କହିବାରେ ଆମେ ବି ସେଠି ମାନସିକ କରିକି ଯାହା କରୁ, ସେଟାକି ଆମର ସଫଳ ହେଇଛି। ତେଣୁ ସେଥିପାଇଁ ଆମେ ପ୍ରତିବର୍ଷ ଆମେ ସେମିତିରେ ଆମେ ଆସିକି ପହଞ୍ଚୁ, ଠାକୁରଙ୍କ ଦର୍ଶନ କରିକି, ଯେମିତି ଭୋଗରାଗ କରିକି, ଆମର ଯାହା ମାନସିକ ଥାଏ ପୂରଣ କରିକି ଯାଉ ଆମେ।
ବିଜୟଲକ୍ଷ୍ମୀ ପ୍ରଧାନ। ମୁଁ ରକେଲାରୁ ଆସିଛି। ଆଜି ଆମର ଓଷା ଅଛି, ଯାହାଫଳରେ କି ମୋର ଦେହ ଖରାପ ଥିଲା। ମୋ ମା କିଛି କହିଥିଲେ କି ଠାକୁରଙ୍କୁ ଯାଚିଥିଲେ କି ମୋ ଓଷା କଲେ ମୋ ଦେହ ସୁସ୍ଥ ହେଇଯିବ। ସେଇଥିପାଇଁ ମୁଁ ଓଷା କରିଛି। ଆଉ ଆଜି ଦିନ ସାରା କାଷ୍ଠା ରହିବି, ପଣା ପିଇକି କାଷ୍ଠା ରହିବାକୁ କହିଛନ୍ତି। ଏମିତି କିଛି ଓଷା ଅଛି। ଗଙ୍ଗେଶ୍ୱରଙ୍କ ମହିମା ନଥିଲେ ହୁଏତ ମୋ ଦେହ ଆଜି ସୁସ୍ଥ ହେଇପାରିନଥାନ୍ତା। ଆଜି ଯାକେ ମୁଁ ସେମିତିକା କଷ୍ଟ ଭୋଗିଥାନ୍ତି। ଗଙ୍ଗେଶ୍ୱରଙ୍କ ମହିମା ଥିବାରୁ ମୁଁ ଆଜି ସୁସ୍ଥ ହେଇପାରିଛି। ସେଥିପାଇଁ ଜୟ ଗଙ୍ଗେଶ୍ୱର।
କୃଷ୍ଣ ସାମଲ। 78 ବର୍ଷର ପାଟୁଆ ହେଲେଣି, ସରିକି ପାଟୁଆ। ଆଜ୍ଞା, ମାନସିକ ପାଇଁ ପାଟୁଆଙ୍କର ଏ ମାନସିକ ପାଟୁଆ ଆମ ଧର ଆପଣଙ୍କର ପୁଅ କି ଭଲ ମନ୍ଦ ତାଙ୍କର ଅସୁବିଧା ହେଇକି ଠାକୁରଙ୍କୁ ମାନସିକ କରନ୍ତି। ମୋର ଯଦି ପୁଅ କି ଝିଅ ବି ହବ, ଯାହାର ସନ୍ତାନ ସନ୍ତତି ନଥିବ, ସେ ବି ଆସି ଠାକୁରଙ୍କ କତିରେ ଆସି କହୁଛି ମାନସିକ କରନ୍ତି। ସେଇ ମାନସିକ ପୁଅ ଆଜି ଦଳିଆ ସାମଲ ପାଟୁଆ ଅଛନ୍ତି, ସେମାନଙ୍କର ମାନସିକ ପାଟୁଆ ମାନେ ହେଇଛନ୍ତି ଆଜ୍ଞା। ଆଜି ବାପା ଆମର ମାନସିକ କରିଥିଲେ ମତେ ପାଟୁଆ ହବା ପାଇଁ। ମୁଁ ଆଜି 78 ବର୍ଷ ହେଲା ପାଟୁଆ ହେଲାଣି। ଆମର ଏଠି ଗଙ୍ଗେଶ୍ୱର ମହାଦେବ ମିର୍ଜାପୁର ପଞ୍ଚାୟତରେ ଅଛି। ତେଣୁ ଏଇ ମିର୍ଜାପୁର ପଞ୍ଚାୟତରେ ଆମ ବାପ ମା ଏ ଗଙ୍ଗେଶ୍ୱର ମନ୍ଦିରକୁ ଦେଖିଲେ ମୋ ପୁଅ ଦେହ ଅସୁସ୍ଥ, ତେଣୁ ସେ ମାନସିକ କରିଥିଲେ। ମୋ ବାପା ମା ସିନା 5 ବର୍ଷ ପାଇଁ କରିଥିଲେ, ଆଉ ସେ 78 ବର୍ଷ ହେଲାଣି। ଦୁଃଖ କଷ୍ଟ ଆମେ ଜାଣି ହଉନି ବାପା। ଆମର ଯୋଉ ପାଟୁଆ ମାନେ ଅଛନ୍ତି।
ପରିଚୟ ହେଉଛି ପଣ୍ଡିତ ପ୍ରଭାତ କୁମାର ପଣ୍ଡା, ଘର ମିର୍ଜାପୁର ଏବଂ ବାବା ଗଙ୍ଗେଶ୍ୱରଙ୍କ ସେବକ। ଏଠି ବାବାଙ୍କର ମହିମା ଅଲୌକିକ। ଆମେ ମାତ୍ର ବାଲୁକା ମାତ୍ରର ଋଣୀ କଣ ବା କହିବା, କିମ୍ବଦନ୍ତୀ ଶୁଣିଛୁ ତାହା କହିହେଉଛି। ଦୀର୍ଘ 7 ଦିନ ହେଲା ପାଟୁଆମାନେ ଅନଶନ କରନ୍ତି, ଉପବାସ କରନ୍ତି। ଉପବାସ କରିସାରିଲା ପରେ ପଞ୍ଚମ ଦିନ ଉପବୀତ ଗ୍ରହଣ କରି ଦୀକ୍ଷା ଗ୍ରହଣ କରନ୍ତି, ପାଣି ସୁଦ୍ଧା ପିଅନ୍ତି। ଆଜି ଚତୁର୍ଥ ଦିବସ ଝାମୁଗୋଳା। ଏଇ ବେଳାରେ ସେ ରାତି 3ଟାରୁ ସ୍ନାନ ଇତ୍ୟାଦି ଦେବଙ୍କର ସରିଯାଇଛି। ମଧ୍ୟାହ୍ନରେ ପାଉଁଶି ଲାଗିବ, ମର୍ଦ୍ଦନ ହେବ ଏବଂ ସନ୍ଧ୍ୟା ସମୟରେ ଆଉ ଥରେ ମର୍ଦ୍ଦନ ହେବ। ତାପରେ ମାଙ୍କର ଆଶୀର୍ବାଦରେ ସିଏ ଯିବ, ସ୍ନାନ ହବ, ଧାନ ଖାଇବ, କଣ୍ଟାରେ ଗଡ଼ିବ, ଏକାଦଶରେ ଯିବ ପାଟୁଆ ପୋଖରୀ ଧର୍ମପୁରୀ ସ୍ଥାନରେ ସେଠି।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ।